ସୌମ୍ୟ ମୃତ୍ୟୁ ପଛରେ ରହିଛି ଓମ୍ ହାତ। ଆମ୍ବୁଲାନ୍ସ, ଅଧିକ ପୋଲିସ ଫୋର୍ସ ନ ଡାକି କାହିଁକି ଦେଖଣାହାରି ସାଜିଥିଲା ପୋଲିସ?
କେତେ ମାନେ କେତେ ପୋଲିସ ମାନେ ହିଁ ମୋ ପୁଅକୁ ମାରିଛନ୍ତି।
ଏଡିଜି, ଆଇଆଇସି, ଚାରି କନେଷ୍ଟବଳ, ଓମ୍, ଦୁଇ ଝିଅଙ୍କ ସହ ପ୍ରସ୍ତୁତ ହୋଇଥିଲା କି ମର୍ଡର ପ୍ଲାନ୍?
ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି, କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି।
ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ।
ଚାକିରିଟିଏ ପାଇଁ କାହିଁକି ଗୋଡ଼ ଘଷିବାକୁ ପଡୁଛି ଏଠି?
ସେ ପୁଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୁଲିସ କାହିଁକି ଧରାଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା?
ଉତ୍ତର ଦିଅନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ। ଏମିତି କିଛି ପ୍ରଶ୍ନ କରି ରାଜଧାନୀର ରାସ୍ତା ଉପରେ ମୁଖ୍ୟମନ୍ତ୍ରୀଙ୍କ ନିବାସ ସମ୍ମୁଖରେ ଛାତି ଫଟେଇ କାନ୍ଦି କାନ୍ଦି ପ୍ରଶ୍ନ କଲେ ସୌମ୍ୟଙ୍କ ମା।
ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇବୁ, ଏଇଠି ମରିବୁ।
ଯଦି ଦଣ୍ଡ ନ ଦିଆଯିବ, ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ।
ଗୋଟେ ଲୋକଙ୍କୁ ମରା ଯାଉଛି, ଲୋକ ପୋଲିସ ଆମର ଠିଆ।
ସେ ଯେତେବେଳେ ଥାନାରୁ ଏପଟୁ ସେପଟୁ ଗଲା, ମୁଁ ଓମ ଓମ କହିକି ହାତ ବଢେଇକିରି କାନ୍ଦୁଛି। ସେ ବି ମତେ ଏମିତି ରାକ୍ଷସ ଭଳିଆ ଅନେଇକି ବିରକାଟେ। ସେ ସେତିକି ବେଳେ ଦୌଡ଼ି ଆସିଥାନ୍ତା, ମତେ ଧରି ପକେଇଥାନ୍ତା। ଯୋଉ 3 ଘଣ୍ଟା ଯାକେ ଯୋଉ ନିର୍ମମ ଭାବରେ, ଯୋଉ ଭିଡ଼ ଭାବରେ, ଯୋଉ ପଶୁ ଭାବରେ ମୋ ଛୁଆକୁ ମାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ।
ହଁ, ସୌମ୍ୟଙ୍କ ମୃତ୍ୟୁ ଘଟଣାର 24 ଦିନ ପରେ ମଧ୍ୟ ପରିବାର ନ୍ୟାୟ ପାଇନଥିବା ଅଭିଯୋଗ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅବିଶ୍ୱାସ ପ୍ରକାଶ କରି ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି।
କିଛି ଦିନ ପଳେଇଲେ ଗଲା, ତାକୁ ଦାବି ଦେବୁ। ମୁଁ ଜାଣି ସାରିଲାଣି କ୍ରାଇମବ୍ରାଞ୍ଚ ତାକୁ ଦାବି ଦେବ, ତାକୁ ଦାବି ଦେବ ବୋଲିକି ଚେଷ୍ଟା କଲା। ଝିଅ ଦିଟାକୁ ସେ ଆଣିପାରୁନାହାନ୍ତି ସାମ୍ନା, ଯୋଉମାନେ ଠିଆ ହେଇକି ଦେଖୁଥିଲେ ସେମାନଙ୍କୁ ସାମ୍ନାକୁ ଆଣିପାରୁନାହାନ୍ତି। ସେ ଯଦି ନ ପାରୁଛନ୍ତି, ଆମ କେସ୍ ଦେଇ ଦିଅନ୍ତୁ ସିବିଆଇ କି।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର 24 ଦିନ ପରେ ମଧ୍ୟ ପରିବାର ନ୍ୟାୟ ପାଇନଥିବା ଅଭିଯୋଗ କରୁଛନ୍ତି। ସୌମ୍ୟଙ୍କ ମା ବାପା ସିଏମ୍କୁ ଭେଟି ନ୍ୟାୟ ଭିକ୍ଷା କରିବାକୁ ଆସିଥିବା ବେଳେ ସିଏମ୍ଙ୍କ ଦେଖା ପାଇନଥିଲେ। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମୋଡ଼ ଏବେ ଟ୍ୱିଷ୍ଟ ସାମ୍ନାକୁ ଆଣୁଛି। ବିଭିନ୍ନ ମୋଡ଼ ଓ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସୁଥିବା ବେଳେ ପରିବାର, ବନ୍ଧୁ ଓ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରିବାରର ଅଭିଯୋଗ ଯେ ଏହା ଏକ ଯୋଜନାବଦ୍ଧ ହତ୍ୟା।
ଗନ୍ଧ ବାରୁଛନ୍ତି ବା ସନ୍ଦେହ କରୁଛନ୍ତି,
ହଁ, ଷଡ଼ଯନ୍ତ୍ର ଅଛି, ସେଟା କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ସେଟା କ୍ରାଇମବ୍ରାଞ୍ଚ ବାହାର କରିବେ।
ଘଟଣାର ବ୍ଲୁ ପ୍ରିଣ୍ଟରେ ଓମ୍ ସହ ଦୁଇ ଝିଅ ସାମିଲ ଥିବା ଦାବି କରିଛନ୍ତି ଓମ୍ଙ୍କ ମା ଏବଂ ତାଙ୍କ ସହିତ ଥିବା ଆନ୍ଦୋଳନକାରୀ। ଏଡିଜି ଗଙ୍ଗୱାରଙ୍କ ନିର୍ଦ୍ଦେଶରେ ଆଇଆଇସିଙ୍କ ସହ ବାଲିଅନ୍ତାର କନେଷ୍ଟବଳ ଏବଂ ଓମ୍ ସାମିଲ ଥିବା ସନ୍ଦେହ କରୁଛନ୍ତି ପୀଡ଼ିତ ପରିବାର।
ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି, କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖେଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି।
ପରିବାର ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ ଘଟଣାସ୍ଥଳରୁ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ଘଟଣାକ୍ରମର ସଠିକ୍ ତଦନ୍ତ ହୋଇନାହିଁ। ପୋଲିସ 3 ଘଣ୍ଟା ଧରି ଉପସ୍ଥିତ ରହି ସୌମ୍ୟକୁ ଆହୁରି ମାଡ଼ ମାର, ମାଡ଼ ମାର ବୋଲି ଉସ୍କାଉଥିଲା ଏବଂ ଆମ୍ବୁଲାନ୍ସ, ଅଧିକ ପୋଲିସ ଫୋର୍ସ ଡାକିବା ବଦଳରେ ଠିଆ ହୋଇ ଦେଖଣାହାରି ସାଜିଥିଲା।
କେତେ ମାନେ କେତେ ପୋଲିସ ମାନେ ହିଁ ମୋ ପୁଅକୁ ମାରିଛନ୍ତି, ପୋଲିସ ମାନେ ହିଁ ମୋ ପୁଅକୁ। ସେ ଯୋଉ ଭିଡିଓ ଦିଆରେ ଦେଖୁନା, ପୋଲିସ ମାନେ କେମିତି ଡ୍ରାମା କରୁଛନ୍ତି। ଯୋଉ ଗୋଟେ ନେଳିଆ ଡାଏରୀ ଧରିକିରି, ମୁଁ ସେଇ ଗୋଟାକ ସେଇ ଭିଡିଓଟା ଦେଖୁଛି, କେମିତି ଡ୍ରାମା କରୁ ବନଉ।
ସେପଟେ ଓମ୍ ସୌମ୍ୟର ପରିବାର କିମ୍ବା ତାଙ୍କ ଗାଁ ଲୋକଙ୍କୁ ଖବର ନ ଦେଇ ତା ନିଜ ସାଙ୍ଗସାଥୀଙ୍କୁ ଡାକିଥିଲା ଏବଂ ସେମାନେ ଯାଇ ସୌମ୍ୟଙ୍କୁ ଅଧିକ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମା।
ଡାକିଥିଲା, ତା ମାମୁକୁ ଡାକିଥିଲା, ତା ବୋଉ ପାଖକୁ ଫୋନ ଆଗ କରିଥିଲା, ତା ବୋଉ ପାଖକୁ ଆଗ କରିଥିଲା ଫୋନ। ତାପରେ ନା ନା, ମୋ ପାଖକୁ ଫୋନ ନାହିଁ, ମୋ ନମ୍ବର ତା ପାଖରେ ଅଛି। ମୋ ପାଖକୁ ଫୋନ ଫାନ କିଛି, ଆମ ପାଖକୁ, ଆମ ଗାଁକୁ ତ ଫୋନ କରିନି, ମୋ ପାଖକୁ କାହାରି ପାଖକୁ ସେ ଫୋନ କରିନି।
ଯଦି ଓମ୍ଙ୍କ ସହ ସେହି ଦୁଇ ଝିଅଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ, ତାହେଲେ ସବୁ ପ୍ରମାଣ ଆପେ ଆପେ ମିଳିଯିବ ବୋଲି ଚର୍ଚ୍ଚା ହେଉଛି।
ସେ ଝିଅମାନଙ୍କୁ ଆଜି ପର୍ଯ୍ୟନ୍ତ ଡାକନ୍ତୁ। ତାର କୋଉଠି ସେ ଧରିକି ଇଏ କରୁଥିଲା, ଆମ୍ପୁଡ଼ି ଦେଇଥିଲା, କୋଉଠି କ'ଣ ଭିଡ଼ା ଭିଡ଼ି କରିଥିଲା, ଆସି କହୁ ସିଏ। ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ। ମେନ୍ ହଉଛି ତା ସାଙ୍ଗ। ଆରେ ଗୋଟେ ଆଜିକାଲି ସାଙ୍ଗମାନେ ଜୀବନ ଦେଇ ଦଉଛନ୍ତି। ତୁ ଗୋଟେ ସାଙ୍ଗ ତାର ପାଖରେ ଠିଆ ହେଇଛୁ, ସେ ମାରୁଛନ୍ତି, ପାଣି ମାରୁଛନ୍ତି, ତୁ କିଛି କରିବୁନୁ? ଆଉ ତୁ ଗୋଟେ ଏଇଟା ହଟା କଟା। ତା ସାଙ୍ଗ ହଉଛି ମେନ୍। ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ସାଙ୍ଗ ବୋଲି କହୁଥିବା ସେ ଗୃହ ବିଭୀଷଣ ଆଉ ଓମ୍ ନୁହନ୍ତି ତ? ସୌମ୍ୟଙ୍କୁ ମାରିବା ପାଇଁ ଏଡିଜି, ଆଇଆଇସି, ଚାରି କନେଷ୍ଟବଳ ଏବଂ ଓମ୍ ଆଉ ତା ସହିତ ସେଇ ଦୁଇ ଝିଅଙ୍କୁ ସାମିଲ କରାଯାଇନଥିଲା ତ? ଏହା ଏକ ଯୋଜନାବଦ୍ଧ ପ୍ଲାନ୍ ନୁହେଁ ତ?
ସୌମ୍ୟଙ୍କୁ ମାରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ନା ଏହା କେବଳ ଭିଡ଼ ହତ୍ୟା? ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ସେ ଏଡିଜି ମହାଶୟ ଏବଂ ତାଙ୍କର ସାଙ୍ଗ ଏବେ କେଉଁଠି ଲୁଚିଛନ୍ତି? କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ କ'ଣ ଆକ୍ସନ୍ ନେବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।